ଗୁରୁବାର ସନ୍ଧ୍ୟାରେ ନିର୍ଭୀକ ସାପ୍ତାହିକ ସମ୍ବାଦପତ୍ର ପରିଦର୍ଶକର 12ତମ ସ୍ୱନକ୍ଷତ୍ର ଉତ୍ସବ ସ୍ଥାନୀୟ ଜୟଦେବ ଭବନ ଭୁବନେଶ୍ୱରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଉଦ୍ଘାଟକ ଭାବେ ଜଳସେଚନ ଓ ସୂଚନା ଲୋକସମ୍ପର୍କ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଜ୍ଞାନ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ କର, ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ସନତ କୁମାର ମିଶ୍ର ଓ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ରଙ୍କ ସମେତ ଅନେକାଂଶରେ ଜନସାଧାରଣ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଅପରପଟେ ସୁସ୍ଥ ଓ ସୁନ୍ଦର ସମାଜ ଗଠନ କରିବା ଦିଗରେ ଡିଜିଟାଲ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ବି ଡିଜିଟାଲ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ନିଷ୍ଠାପର କାର୍ଯ୍ୟ ଯୋଗୁଁ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରୁଛି। ଆଗାମୀ ଦିନରେ ଏ ଡିଜିଟାଲ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସରକାରୀ ସ୍ତରରେ ବ୍ୟବସ୍ଥା କରାଯିବ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ରଘୁନନ୍ଦନ ଦାସ କହିଥିଲେ।
ବହୁ ଘାତ ପ୍ରତିଘାତ ଭିତରେ ପରିଦର୍ଶକ ଯେଉଁ ସାପ୍ତାହିକ ସମ୍ବାଦପତ୍ରଟି ଚାଲିଛି, ତାର ଉତ୍ତରୋତ୍ତର ଉନ୍ନତି କାମନା କରିବା ଏଇ ତ ପ୍ରଥମ ବାର୍ତ୍ତା ନା।
ଆଜିର ଦିନରେ ସାର୍ ଡିଜିଟାଲ ମିଡ଼ିଆର ସ୍ଥିତି କେମିତି ଦେଖୁଛନ୍ତି?
ଡିଜିଟାଲ ମିଡ଼ିଆ ତ ବହୁତ ଆଗରେ, ସେଇଥିପାଇଁ ତ ପରିଦର୍ଶକ ବର୍ତ୍ତମାନ ପରିଦର୍ଶକ ମଧ୍ୟ ତାର କଳେବର ବଦଳେଇ ସାରିଲାଣି। ପରିଦର୍ଶକ ବାହାର ସରକାର ବ୍ୟବସ୍ଥା କରୁଛନ୍ତି, ଯାହା କରିବା କଥା ଖୁବ୍ ଶୀଘ୍ର ସେ ଯେଉଁ ଘୋଷଣାନାମା ହେବ।